ନମସ୍କାର, କିଚେନ୍ 24ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ଭଜା। ପ୍ରଥମେ ଗୋଟେ ବାଉଲରେ ଗୋଟେ କପ୍ ନଡ଼ିଆ କୋରା, ଛୋଟ କଟା ପିଆଜ ଗୋଟେ କପ୍, ମୁଁ ଏଠି ଛୋଟ ଖଣ୍ଡ ଗାଜରକୁ ଚପ୍ କରି ନେଇଛି। ଗାଜର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରି ନେବେ। ଅଦା ରସୁଣ ଛେଚା ଗୋଟେ ଚାମଚ, ଛୋଟ କଟା କଞ୍ଚା ଲଙ୍କା ଗୋଟେ ଦୁଇଟା, ଗୋଟେ କପ୍ ଚାଉଳ ଚୁନା, 2 ଚାମଚ ବେସନ, ଗୋଟେ ଚାମଚ ରାଶି, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ ଅନ୍ କରି ତାୱା ବସାଇ ତେଲ ପକାଇ ନେବା। ଏହିପରି ଛୋଟ ଛୋଟ ପିଠା ପରି ପକାଇ ନେବା। ଏହିପରି 2-3 ମିନିଟ୍ ପରେ ସବୁ ପିଠା ଓଲଟାଇ ନେବା। ଗୋଟେ ଚାମଚ ତେଲ ପକାଇ ନେବା। ଏହିପରି 2-3 ଥର ଏପଟ ସେପଟ ଓଲଟାଇ ନେବା। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।